ବିଶ୍ୱ ନିୟନ୍ତ୍ରିତା ବଡ଼ଠାକୁର ହର୍ତ୍ତାକର୍ତ୍ତା ଦୈବବିଧାତା ପ୍ରଭୁ ଜଗନ୍ନାଥଙ୍କ ବଡ଼ଦେଉଳର ପରିକ୍ରମା ପ୍ରକଳ୍ପ ଆଉ ଅଳ୍ପ ଦିନରେ ଲୋକାର୍ପଣ ହେବ। ଏହି ଲୋକାର୍ପଣ ପର୍ବରେ ପ୍ରତ୍ୟେକ ଓଡ଼ିଆ ଯେଉଁଭଳି ଭାବରେ ନିଜକୁ ସାମିଲ କରି ପାରିବେ, ଏହାକୁ ନଜର କରି ଓଡ଼ିଶା ସରକାର ପ୍ରତ୍ୟେକ ଗ୍ରାମରେ ଅର୍ପଣ ରଥକୁ ବୁଲାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି କଟକ ସଦର ବ୍ଲକ ଅଧୀନସ୍ଥ କଳପଡ଼ା ପଞ୍ଚାୟତରେ ଅର୍ପଣ ରଥ ପରିକ୍ରମା କରୁଥିଲା। ଘଣ୍ଟ ଘଣ୍ଟା ହୁଳୁହୁଳିରେ ସ୍ୱାଗତ କଲେ କଳପଡ଼ା ପଞ୍ଚାୟତବାସୀ। କଳପଡ଼ା ପଞ୍ଚାୟତର ଯେଉଁ ଗାଁ ରାସ୍ତା ଦେଇ ଅର୍ପଣ ରଥ ଯାଉଛି, ସେହି ଗ୍ରାମର ମହିଳାମାନେ ଶ୍ରଦ୍ଧାର ଅରୁଆ ଚାଉଳ, ଗୋଟା ଗୁଆ ଅର୍ପଣ କରି ଲୋକାର୍ପଣ ଉତ୍ସବ ପାଇଁ ପଠାଉଛନ୍ତି। ଆଗରେ ଚାଲିଛି ଭଜନ କୀର୍ତ୍ତନ, ପଛରେ ସୁସଜ୍ଜିତ ରଥ ଏ ଗାଁରୁ ସେ ଗାଁ ବୁଲୁଛି, ଯାହା ଫଳରେ ଗାଁ ଦାଣ୍ଡ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ଜାତି ବର୍ଣ୍ଣ ଭେଦଭାବ ଭୁଲି ସମସ୍ତେ ଅର୍ପଣ ରଥକୁ ସ୍ୱାଗତ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ପୂର୍ବତନ ସରପଞ୍ଚ ତଥା କଟକ ଜିଲ୍ଲା ବିଜେଡି ସମ୍ପାଦକ ସରୋଜ ନାୟକ, ବର୍ତ୍ତମାନର ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟା, ବହୁ ଭକ୍ତ ମା ଭଉଣୀମାନେ ବୁଲିବାର ଦେଖିବାକୁ ମିଳିଥିଲା।
ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ, ପତିତ ପାବନଙ୍କ ଉଦ୍ଦେଶ୍ୟରେ ଯେଉଁ ପରିକ୍ରମା ପ୍ରକଳ୍ପ ଆଗାମୀ 17 ତାରିଖରେ ଲୋକମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବା ପାଇଁ ଯାଉଛି, ତାରି ଉଦ୍ଦେଶ୍ୟରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଶ୍ରଦ୍ଧା ସୁମନ ଏବଂ ଅର୍ଘ୍ୟ ଅର୍ପଣ ସଦୃଶ ମୁଠେ ଚାଉଳ, ଗୋଟେ ଗୁଆ ସବୁ ଜାଗାରୁ ଓଡ଼ିଶାର ମାଆମାନେ, ଭକ୍ତମାନେ, ଶ୍ରଦ୍ଧାଳୁମାନେ ଅକୁଣ୍ଠିତ ଚିତ୍ତରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେଉଁ ହିସାବରେ ସେମାନଙ୍କର ସହଯୋଗ ରହିଛି। ଆଶା କରୁଛି ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେବ।
ମୁଁ ମହମ୍ମଦ ଫୟାଜୁଲ ହକ୍, ଗ୍ରାମ ରାଉତରାପୁର, କଳପଡ଼ା ଜିପି, କଟକ ସଦର, କଟକ। ସମସ୍ତେ ଜାଣିଥିବେ ଯେ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କର ରଥ ପରି ଆମର ମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ନବୀନ ସରକାରଙ୍କ ଦ୍ୱାରା କରାଯାଇଛି, ଓଡ଼ିଶାର ସମସ୍ତ ଜନସାଧାରଣ ପ୍ରାୟ ଠାକୁରଙ୍କ ନିକଟରେ ନିଜର ଅର୍ପଣ କରିପାରେ ସକ୍ଷମ ହୋଇପାରୁନଥିଲେ ବ୍ୟୟବହୁଳ ଯୋଗୁଁ। ତେଣୁ ସରକାରଙ୍କ ଦ୍ୱାରା ନବୀନ ପଟ୍ଟନାୟକ, ଖାସ କରି ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ଅର୍ପଣ ରଥଟା ପ୍ରତି ଗାଁ ଗାଁରେ ବୁଲାଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା ସେମାନେ ତାଙ୍କର ଅର୍ପଣ ଯାହା ଗୁଆ ହେଉ, ଚାଉଳ ହେଉ, ପଇସା ହେଉ, ସିଏ ତାଙ୍କର ଅର୍ପଣ କରିପାରୁଛନ୍ତି।